ଜୋରସୋରରେ ତଦନ୍ତ ଚାଲିଛି ଭରତପୁର ଥାନାରେ ହୋଇଥିବା ମାମଲାର। ମେଜର ଓ ବାନ୍ଧବୀଙ୍କ ସହ ସେଦିନ କ'ଣ ହୋଇଥିଲା ତାହାର ତଦନ୍ତ ଚାଲିଛି। କାହିଁକି ସେମାନେ ଥାନାକୁ ଯାଇଥିଲେ, ଥାନାକୁ ଯିବା ଆଗରୁ କ'ଣ ଘଟିଥିଲା ତାର ସିନ୍ ରିକ୍ରିଏସନ୍ ଆଜି ହୋଇଛି। ପ୍ରାୟ 45 ମିନିଟ୍ ଧରି କରାଯାଇଛି ସିନ୍ ରିକ୍ରିଏସନ୍। ଫାରୁକ କ୍ୟାମେରାରେ ସବୁ ସିନ୍ ରେକର୍ଡ ହୋଇଛି। ପ୍ରଥମେ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଅନ୍ୟ ସ୍ଥାନକୁ ଯାଇଥିଲା। ସବୁ ତଥ୍ୟର ଭିଡିଓଗ୍ରାଫି କରାଯାଇଛି। ପଥରଗାଡ଼ିଆ ଅଞ୍ଚଳରେ ସେଦିନ ରାତିରେ ଯୁବତୀଙ୍କ ସହ କ'ଣ ହୋଇଥିଲା ତାହାର ମଧ୍ୟ ତଦନ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସେଦିନ ବିଳମ୍ବିତ ରାତିରେ ପୀଡ଼ିତାଙ୍କ ସହ ଯୁବକମାନେ ଦୁର୍ବ୍ୟବହାର କରିଥିଲେ। ରୋଡ ରୋମିଓ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ଗଣ୍ଡଗୋଳ କରିଥିଲେ। କେମିତି ସେଦିନ ଘଟଣା ଘଟିଲା ସେ ବାବଦରେ ସବୁ କଥା କହିଛନ୍ତି ପୀଡ଼ିତା। କେଉଁ ପରିସ୍ଥିତିରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ତାହା ମଧ୍ୟ କହିଛନ୍ତି। କ୍ରାଇମବ୍ରାଞ୍ଚ ଆଗରେ ସବୁ ଘଟଣା ଦେଖାଇବା ପରେ ତଦନ୍ତ ଆହୁରି ଆଗକୁ ବଢ଼ିଛି। ତଦନ୍ତକାରୀ ଟିମ୍ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ଭରତପୁର ଓ ଚନ୍ଦକା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆର୍ମି ମେଜରଙ୍କ ବାନ୍ଧବୀଙ୍କ ସୁରକ୍ଷା ପାଇଁ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନିଯୁକ୍ତ ହୋଇଛନ୍ତି। ତେବେ ଆଜି ତଦନ୍ତ ବେଳେ ମେଜରଙ୍କ ବାନ୍ଧବୀ ସେଦିନ ପୂର୍ବରୁ ଘଟିଥିବା କଥା କହିବା ସହିତ ଅନ୍ୟ କିଛି କଥା ମଧ୍ୟ କହିଛନ୍ତି। ଘଟଣା ପରେ ରୋଡ ରୋମିଓ ତାଙ୍କୁ କେମିତି ହଇରାଣ କରିଥିଲେ, କେମିତି ସେ ପୋଲିସର ଆକ୍ରୋଶର ଶିକାର ହୋଇଥିଲେ ସେ ବାବଦରେ କହିଛନ୍ତି। ତାଙ୍କ ସହ ହୋଇଥିବା ନିର୍ଯାତନା ବାବଦରେ କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି। ଏହି ମାମଲାରେ ଆଇଆଇସିଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ତେବେ ଆଜିର ସିନ୍ ରିକ୍ରିଏସନ୍ ପରେ କ୍ରାଇମବ୍ରାଞ୍ଚ ଆଉ କିଛି ପଦକ୍ଷେପ ନେଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।